ବାଲିଅନ୍ତାର ବର୍ବର କାଣ୍ଡରେ ଉଠୁଛି ପଡୁଛି ଓଡ଼ିଶା। ଦିନେ ନ ପୁରୁଣୁ ପୁଣି ସେଇ ଅଞ୍ଚଳରେ ଆଉ ଏକ ଜଘନ୍ୟ ହତ୍ୟାକାଣ୍ଡ। ଲୁଟ୍ ଉଦ୍ଦେଶ୍ୟରେ ଅଟକାଇ ଜଣଙ୍କୁ ମାରିଦେଲେ ଦୁର୍ବୃତ୍ତ। ସେପଟେ ମୁହଁ ଖୋଲିଲେ ଯୁବତୀ। ଦୁଇ ଅଭିଯୋଗକାରିଣୀ କହିଲେ, ସ୍କୁଟିକୁ ପିଟିଲା, ମୁଣ୍ଡକୁ ଛେଚିଲା, ଡ୍ରେସକୁ ଚିରିଥିଲା ସୌମ୍ୟ। ନ୍ୟାୟ ପାଇଁ ସୌମ୍ୟଙ୍କ ପରିବାର ରାସ୍ତାରୋକ। ରାଜ୍ୟରେ ବଢୁଛି ଅପରାଧ, ସୁରକ୍ଷା ଦେଇପାରୁନି ପୁଲିସ। ଭୁଷୁଡ଼ି ଗଲାଣି ଆଇନ ଶୃଙ୍ଖଳା। ପ୍ରତିଦିନ ଗଡୁଛି ମୁଣ୍ଡ, କଥା କଥାରେ ହତ୍ୟା। ସରକାର ମୁଣ୍ଡର ଅପବାଦ, କାର୍ଯ୍ୟଦକ୍ଷତା ନେଇ ଉଠିଲାଣି ପ୍ରଶ୍ନ। ସୁଧାରିବାକୁ ସରକାରଙ୍କ ତନାଘନା। ଡିଜିଙ୍କୁ ଡାକି ବୈଠକ କଲେ ମୁଖ୍ୟ ଶାସନ ସଚିବ, କହିଲେ ତୁରନ୍ତ ଦୋଷୀଙ୍କୁ ବାନ୍ଧ। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଆସନ୍ତା ସପ୍ତାହରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ମେ 16 ଭିତରେ ଘନୀଭୂତ ନେବ ଅବପାତର ରୂପ। ଆଇଏମଡିର ପୂର୍ବାନୁମାନ, ଘୂର୍ଣ୍ଣିବାତର ସମ୍ଭାବନା 33%। ଭତ୍ତା ପାଇବା ଅପେକ୍ଷାରେ ରାଜ୍ୟର ଲକ୍ଷ ଲକ୍ଷ ବୃଦ୍ଧ ବୃଦ୍ଧା। ଗଞ୍ଜାମ ଜିଲ୍ଲା ଖଲିକୋଟରୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ସୁନାଥର ପଞ୍ଚାୟତରେ 6ରୁ 7 ବର୍ଷ ହେଲାଣି 70ରୁ ଅଧିକ ଭୂତ ନାଁରେ ଉଠୁଛି ଭତ୍ତା। ତଦନ୍ତ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ବ୍ୟାଙ୍କରୁ ଟଙ୍କା ଉଠାଇବା ପାଇଁ ଜିତୁ ମୁଣ୍ଡା ଭଉଣୀର କଙ୍କାଳ ବୋହିବା ଘଟଣା ପରେ ଚେତୁନି ପ୍ରଶାସନ। କେନ୍ଦୁଝର ଜିଲ୍ଲାର ବିଭିନ୍ନ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଉଛନ୍ତି ଲୋକେ। ଜନ୍ମ ମୃତ୍ୟୁ ପ୍ରମାଣପତ୍ର ପାଇଁ ଧାଉଁଛନ୍ତି ଲୋକେ। ବ୍ଲକ ଅଫିସରେ ସମାନ ଅବସ୍ଥା। ଚାଷୀ ମୁଣ୍ଡରୁ ହଟୁନି ଏମଏସପି ଦ୍ୱନ୍ଦ୍ୱ। କେନ୍ଦ୍ର ସରକାର ଏମଏସପି ବଢ଼େଇଲେ ବି ଏହାର ଲାଭ ଚାଷୀ ପାଇପାରୁନଥିବା ଅଭିଯୋଗ। କେନ୍ଦ୍ର ଏମଏସପି ବଢ଼େଇଲେ ବି ରାଜ୍ୟରେ ଇନପୁଟ ସବସିଡି କାହିଁକି ହ୍ରାସ କରାଯାଉଛି ବୋଲି ପ୍ରଶ୍ନ ଉଠାଇଲେ ଚାଷୀ ନେତା। ରାଜ୍ୟରେ ପିଏନଜି ସିଏନଜି ଭିତ୍ତିଭୂମିର ହେବ ଦ୍ରୁତ ବିକାଶ। ନଗର ଗ୍ୟାସ୍ ଆବଣ୍ଟନ ନୀତି 2026କୁ ନେଇ ବିଜ୍ଞପ୍ତି ଜାରି କଲେ ରାଜ୍ୟ ସରକାର। ସହରାଞ୍ଚଳରେ ସ୍ୱଚ୍ଛ ଶକ୍ତିର ପ୍ରଚାର ସହିତ ବିକଶିତ ଓଡ଼ିଶା ଗଠନ ଲକ୍ଷ୍ୟକୁ ମିଳିବ ଗତି। 5ଟି ପ୍ରମୁଖ ସଂସ୍ଥା ଦ୍ୱାରା ପ୍ରାୟ 5100 କୋଟି ଟଙ୍କାର ନିବେଶ ସମ୍ଭାବନା। ରଥଯାତ୍ରା ପାଇଁ ବସିଲା ପ୍ରଥମ ସମନ୍ୱୟ କମିଟି ବୈଠକ। ସ୍ୱାସ୍ଥ୍ୟ ସମସ୍ୟା ଆଲୋଚନା ଚାଲିଥିବା ବେଳେ ହେଲା ପ୍ରବଳ ହଟ୍ଟଗୋଳ। ଚାଲିବ 400 ସ୍ୱତନ୍ତ୍ର ଟ୍ରେନ୍। ଏନ୍ଏସ୍ଜି କମାଣ୍ଡୋ ସହିତ ମୁତୟନ ହେବେ 220 ପ୍ଲାଟୁନ୍ ଫୋର୍ସ।
मैं श्री शुभेंदु अधिकारी जी को पश्चिम बंगाल विधानमंडल दल के नेता के रूप में निर्वाचित घोषित करता हूं।
ପଶ୍ଚିମବଙ୍ଗର ନୂଆ ଅଧିକାରୀ ଶୁଭେନ୍ଦୁ, କାଉନସିଲରରୁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ। ବିଜେପି ବିଧାୟକ ଦଳ ବୈଠକରେ ବାଜିଲା ମୋହର। ଘୋଷଣା କଲେ ଅମିତ ଶାହ ଏବଂ ମୋହନ ମାଝୀ। ଆସନ୍ତାକାଲି କୋଲକାତାରେ ଶପଥ ଗ୍ରହଣ ଉତ୍ସବ।
इसलिए
ପଶ୍ଚିମବଙ୍ଗ ରାଜନୀତିରେ ଇତିହାସ। କୋଲକାତାରେ ବିଜେପି ବିଧାୟକ ଦଳ ବୈଠକରେ ଶୁଭେନ୍ଦୁ ଅଧିକାରୀଙ୍କ ନାଁରେ ବାଜିଲା ମୋହର। ଗୃହମନ୍ତ୍ରୀ ଅମିତ ଶାହ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପସ୍ଥିତିରେ ଶୁଭେନ୍ଦୁଙ୍କ ନାଁରେ ବିଧାୟକମାନେ ସହମତି ଜଣାଇଥିଲେ।
विधानमंडल दल के नेता के रूप में निर्वाचित घोषित करता हूं।
ମୁଖ୍ୟମନ୍ତ୍ରୀ ପଦ ପାଇଁ ନାଁ ଘୋଷଣା କରିବା ପରେ ଶୁଭେନ୍ଦୁଙ୍କୁ ଫୁଲମାଳ ପିନ୍ଧାଇ ଶୁଭେଚ୍ଛା ଜଣାଇଥିଲେ ଅମିତ ଶାହା। ତିନି ତିନି ଥର କ୍ଷମତାସୀନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ହରାଇଥିବା ଶୁଭେନ୍ଦୁଙ୍କୁ ଇଏ ହେଉଛି ବଡ଼ ଉପହାର। ଘୋଷଣା ସମୟରେ ଅମିତ ଶାହା କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ପଦ ପାଇଁ ଆଉ କୌଣସି ଦ୍ୱିତୀୟ ନାଁ ଆସିନଥିଲା, କେବଳ ଗୋଟିଏ ନାଁ ହିଁ ଆସିଥିଲା। ସମସ୍ତଙ୍କ ପ୍ରସ୍ତାବ ମୁତାବକ ଶୁଭେନ୍ଦୁଙ୍କୁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ପାଇଁ ଚୟନ କରାଯାଇଛି। ଶୁଭେନ୍ଦୁ ଅଧିକାରୀ ଭବାନୀପୁରରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ହରାଇଛନ୍ତି।
সন্দেশখালী থেকে আরজিকর হয়ে যত মা বোনেদের উপরে, কন্যাদের উপর অত্যাচার হয়েছে, তার কমিশন বসবে এবং যারা অভিযুক্ত তাদের বিরুদ্ধে ব্যবস্থা নেওয়া হবে। ইনস্টিটিউশনাল করাপশন, প্রাতিষ্ঠানিক দুর্নীতি যারা করেছেন তাদের বিরুদ্ধে রিটায়ার্ড জাজকে দিয়ে কমিশন বসানো হবে এবং উপযুক্তভাবে আপনাদের সরকারি অর্থ যারা নয়ছয় করেছেন তাদের বিরুদ্ধেও আমরা ব্যবস্থা নেব।
बंगाल की जनता ने हमसे जो अपेक्षाएं रखी हैं, जिस आशाओं को संजोकर मैंडेट दिया है, हम पूरा प्रयास करेंगे कि आपके विश्वास को तनिक भी ठेस न पहुंचे, इसमें कहीं कमी न रह जाए।
नवनिर्वाचित विधायक दल नेता श्रीयुक्त शुभेंदु अधिकारी जी उसको मेरी तरफ से, उड़ीसा तरफ से बहुत बहुत शुभेच्छा और अभिनंदन। उड़ीसा और बंगाल में ज़्यादा कोई अंतर भी नहीं है। हमारा लोग कलकत्ता को अपना दूसरा घर मानते हैं। हम दोनों राज्यों के लोग महाप्रभु श्री जगन्नाथ जी को सिर्फ भक्ति नहीं करते हैं, दिल से प्यार करते हैं। अगले चल के महाप्रभु के आशीर्वाद से हम दोनों राज्यों में और भी प्यार निश्चित रूप से बढ़ेगा।
କାଉନସିଲରରୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ରାଜନୈତିକ ଯାତ୍ରା ମଧ୍ୟ ବେଶ୍ ରୋଚକ। 1995ରେ ଶୁଭେନ୍ଦୁ ଅଧିକାରୀ କଂଗ୍ରେସ ପକ୍ଷରୁ କାନ୍ଥି ପୌର ପରିଷଦର ନିର୍ବାଚନ ଲଢ଼ିଥିଲେ। 1995ରୁ 1998 ପର୍ଯ୍ୟନ୍ତ ସେ କଂଗ୍ରେସ ସହିତ ଥିଲେ। ପରେ 1998ରୁ 2020 ଯାଏଁ ସେ ତୃଣମୂଳ କଂଗ୍ରେସ ସହିତ ରହିଥିଲେ। 2006ରେ କାନ୍ଥି ଦକ୍ଷିଣ ଆସନରୁ ଲଢ଼ି ବିଧାନସଭାକୁ ଯାଇଥିଲେ। 2007ରେ ନନ୍ଦୀଗ୍ରାମରେ ଭୂମି ଉଚ୍ଛେଦ ପ୍ରତିରୋଧ କମିଟିର ନେତୃତ୍ୱ ନେଇଥିଲେ ସେ। ସେତେବେଳେ ପଶ୍ଚିମବଙ୍ଗରେ ବାମ ଦଳର ଶାସନ ଥିଲା। ଏହାପରେ ସେ ତୃଣମୂଳ କଂଗ୍ରେସକୁ ଆସିଥିଲେ। 2009 ମସିହାରେ ତମଲୁକ ଆସନରୁ ଲଢ଼ି ଲୋକସଭାକୁ ନିର୍ବାଚିତ ହୋଇଥିଲେ ଶୁଭେନ୍ଦୁ ଅଧିକାରୀ। ସେ 2009 ଏବଂ 2014ରେ ଦୁଇଥର ଲୋକସଭା ସାଂସଦ ରହି ଆସିଛନ୍ତି। ତତ୍କାଳୀନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ତାଙ୍କୁ ଲୋକସଭାରୁ ଆଣି ମନ୍ତ୍ରିମଣ୍ଡଳରେ ସ୍ଥାନ ଦେଇଥିଲେ। 2016ରୁ 2020 ମସିହା ଯାଏଁ ମମତା ସରକାରରେ ସେ ରାଜ୍ୟ ପରିବହନ ମନ୍ତ୍ରୀ ଏବଂ ଜଳସମ୍ପଦର ମନ୍ତ୍ରୀ ହୋଇଥିଲେ। 16 ଡିସେମ୍ବର 2020ରେ ସେ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ପରେ ପରେ ତାଙ୍କର ବିଜେପି ସହିତ ଯାତ୍ରା ଆରମ୍ଭ ହୋଇଥିଲା। 2021ରେ ମମତାଙ୍କୁ ନନ୍ଦୀଗ୍ରାମରୁ ହରାଇଥିବା ବେଳେ 2026 ମସିହାରେ ଭବାନୀପୁରରୁ ମମତାଙ୍କୁ ହରାଇଛନ୍ତି।
ମୋଦିଜୀ ଜିନ୍ଦାବାଦ।
Bureau report, Kanak news.
ଜିନ୍ଦାବାଦ, ମୋଦିଜୀ ଜିନ୍ଦାବାଦ।
ବାଲିପାଟଣାରେ ପୁଣି ବିଭତ୍ସ ହତ୍ୟା। ଲୁଟ୍ କରିବା ଉଦ୍ଦେଶ୍ୟରେ ଜଣଙ୍କୁ ମାରିଦେଲେ। ବାଲିଅନ୍ତା ଥାନା ଅଧୀନରେ ଘଟିଥିବା ବର୍ବର ହତ୍ୟାକାଣ୍ଡକୁ ଦିନେ ପୁରିନି, ପୁଣି ସେହି ଅଞ୍ଚଳରେ ଘଟିଛି ଆଉ ଏକ ହତ୍ୟାକାଣ୍ଡ। ବେଙ୍ଗବତୀ ଗାଁର କିଛି ନିଶାଡ଼ି ଯୁବକ ରାକେଶ କୁମାର ଦାସଙ୍କୁ ଲୁଟପାଟ ଉଦ୍ଦେଶ୍ୟରେ ଅଟକାଇ ଲୁହା ରଡ୍ରେ ପିଟି ପିଟି ମାରିଦେଇଥିବା ଅଭିଯୋଗ ହୋଇଛି। ଦୁର୍ବୃତ୍ତଙ୍କ ମାଡ଼ରେ ଗୁରୁତର ବ୍ୟକ୍ତିଙ୍କୁ ସଙ୍କଟାପନ୍ନ ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସା ଦାୟିତ୍ୱରେ ଥିବା ଡକ୍ଟର ତାଙ୍କୁ ମୃତ ଘୋଷଣା କରିଛନ୍ତି। ବାଲିପାଟଣା ଥାନା ଅଧିକାରୀ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଦୁର୍ବୃତ୍ତମାନେ ନିଶାଗ୍ରସ୍ତ ଅବସ୍ଥାରେ ଏହି ନାରକୀୟ କାଣ୍ଡ ଘଟାଇଥିବା ସୂଚନା ମିଳିଛି।
ବାଡେଇକିରି ମାରିଦେଲା। କହିଲା, ତୋ ପୁଅକୁ ବାଡେଇକିରି ମାରିବି। କାହିଁ ତୋ ପୁଅ? କହିଲା ପରା ପାଉଡର ମୋର ନେଇଯାଇଛି, ଟଙ୍କା ମୋର ନେଇଯାଇଛି। ପାଟିରେ ପୋଛି ପୋଛି ଆଉଛି ଅସିନ କାଢିକି ତାର ଖାଲି ଗୋଲାପି ଗୋଲାପି କଣ କିରେ ପୁଅ, ସେରାକ ସବୁ ପୋଛିକିରି ଇଏ କରୁଛି।
କୋଇଡାରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗଡ଼ିଛି ମୁଣ୍ଡ। ସୁନ୍ଦରଗଡ଼ ଜିଲ୍ଲା କୋଇଡା ଥାନା ଅନ୍ତର୍ଗତ ସର୍ଗିଗଡ଼ ମୁଣ୍ଡା ସାହିରେ ଘଟିଛି ହତ୍ୟାକାଣ୍ଡ। ସୂଚନା ଅନୁଯାୟୀ ଗାଁର ରୋଇ ମୁଣ୍ଡା ଓ ସାଧୁ ମୁଣ୍ଡା ଗତକାଲି ସନ୍ଧ୍ୟାରେ ମିଶି ଖାଇବା ପିଇବା ପରେ ଆରମ୍ଭ ହୋଇଥିଲା ବଚସା। ଏଥିରେ ଉତ୍ତ୍ୟକ୍ତ ହୋଇ ରୋଇ ମୁଣ୍ଡା ଠେଙ୍ଗା ମାଡ଼ରେ ସାଧୁ ମୁଣ୍ଡାର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଖବର ପାଇ କୋଇଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ଅଭିଯୁକ୍ତ ରୋଇ ମୁଣ୍ଡାକୁ ହେଫାଜତକୁ ନେଇଛି। କଣାସରେ ବି ସାମାନ୍ୟ ବଚସାରୁ ପୁତୁରାକୁ ହାଣିଛି ଦାଦା। ଏନେଇ କଣାସ ଥାନାରେ ଅଭିଯୋଗ ହୋଇଛି। ଅଭିଯୁକ୍ତକୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ଅନ୍ୟପଟେ କଣାସ ବଜାରରେ ଯୁବକଙ୍କୁ ହାଣିବା ଓ ଗାଡ଼ି ଚଢ଼େଇ ମାରିବା ମାମଲାରେ ତାତିଛନ୍ତି ଗାଁ ଲୋକେ। ମୁଖ୍ୟ ଅଭିଯୁକ୍ତଙ୍କ ଗିରଫଦାରୀ ଦାବିରେ ଦୋକନ୍ଦା ଗାଁର ଶହ ଶହ ମହିଳା ଏକାଠି ହୋଇ କଣାସ ଥାନା ଘେରାଉ କରିଛନ୍ତି।
ବାଲି ମାଫିଆମାନେ ଯେଉଁ ବାଲି ଉଠେଇକିରି ଏଇ କାଣ୍ଡ ଭିଆଇଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା। ଏବଂ ଆମେ ଗୋଟେ ଏଫଆଇଆର୍ରେ ଜଣଙ୍କ ନାଁ ଦେଇଥିଲୁ, ସେ ନାଁଟା ବର୍ତ୍ତମାନ ଏଫଆଇଆର୍ କପିରେ ଦିଆଯାଇନି। ସେଥିପାଇଁ ଆମେ ଆଜି ମୁଖ୍ୟତଃ ଧାରଣାରେ ବସିଛୁ।
ଢେଙ୍କାନାଳ ଭାପୁରରେ ଯୁବତୀଙ୍କୁ ଦୁଷ୍କର୍ମ ଓ ହତ୍ୟା ଉଦ୍ୟମ ଘଟଣାରେ ବି ନ୍ୟାୟ ମିଳିନି। ଖୁଲ୍ଲମ ଖୁଲ୍ଲା ବୁଲୁଛନ୍ତି ଅଭିଯୁକ୍ତ। Bureau report, Kanak news. ବାତ୍ୟାକୁ ନେଇ ବଢୁଛି ଭୟ। ଆଇଏମଡି ଜାରି କଲା ସାଇକ୍ଲୋଜେନେସିସ୍। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଆଜି ସକାଳେ ପାଣିପାଗର ସ୍ଥିତି ନେଇ ଦକ୍ଷିଣ ଆଣ୍ଡାମାନ ସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଭାରତ ପାଣିପାଗ ବିଭାଗର ସପ୍ତାହରେ ବଙ୍ଗୋପସାଗର ଉପରେ ଏକ ଲଘୁଚାପର ପୂର୍ବାନୁମାନ କରୁଛି। ସେପଟେ ରିପୋର୍ଟ ଅନୁଯାୟୀ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଓ ତତ୍ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅନୁକୂଳ ପରିସ୍ଥିତି ରହିଛି। ଏ ଅଞ୍ଚଳରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି। 11 ମେରୁ 16 ମେ ଭିତରେ ବଙ୍ଗୋପସାଗରରେ ଲଘୁଚାପ ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେବ। ଘୂର୍ଣ୍ଣି ବାତ୍ୟାରେ ପରିଣତ ହେବାର ସମ୍ଭାବନା କେବଳ 1ରୁ 33% ରହିଛି। ବଢୁଛି ବାତ୍ୟା ଭୟ। ଆଇଏମଡି ଏହାକୁ ନେଇକି ସାଇକ୍ଲୋଜେନେସିସ୍ ମଧ୍ୟ ଜାରି କରୁଛି, ଯେଉଁଠି ବାତ୍ୟାର ଭୟ ରହୁଛି 33% ପାଖାପାଖି। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବା ନେଇ ରିପୋର୍ଟ ଦେଖାଉଛି। ସେପଟେ ଆସନ୍ତା ସପ୍ତାହରେ ବଙ୍ଗୋପସାଗର ଉପକୂଳରେ ଉପରେ ଲଘୁଚାପର ପୂର୍ବାନୁମାନ ଆଇଏମ୍ଡି କରୁଛି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ପଶ୍ଚିମ କେନ୍ଦ୍ରୀୟ ଓ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅନୁକୂଳ ପରିସ୍ଥିତି ସୃଷ୍ଟି ହୋଇଛି। 11 ମେରୁ 16 ମେ ଭିତରେ ଲଘୁଚାପ ଘନୀଭୂତ ହୋଇ ଅବପାତରେ ପରିଣତ ହେବ। ଘୂର୍ଣ୍ଣିବାତ୍ୟାରେ ପରିଣତ ହେବାର ସମ୍ଭାବନା 1ରୁ 33% ରହୁଛି। ଭୂତ ନେଉଛି ରାସନ, କେୱାଇସି ପରେ ବି ଜାଣିପାରୁନାହିଁ ପ୍ରଶାସନ। 70 ଜଣ ମୃତ ହିତାଧିକାରୀଙ୍କ ନାଁରେ ଉଠୁଛି ରାସନ ସାମଗ୍ରୀ। ଯୋଗ୍ୟଙ୍କୁ ମିଳୁନି ଫାଇଦା, ଅଯୋଗ୍ୟ ମାଲେମାଲ। ରାସନ କାର୍ଡରେ ସ୍ୱଚ୍ଛତା ଆଣିବା ପାଇଁ ଇ କେୱାଇସି କଲେ ରାଜ୍ୟ ସରକାର। କୁହାଗଲା ଇ କେୱାଇସି ହେଲେ ଅଯୋଗ୍ୟ ଓ ଭୂତ ହିତାଧିକାରୀ ବାଦ ପଡ଼ିବେ। କିନ୍ତୁ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକରେ ଦେଖିବାକୁ ମିଳିଛି ବ୍ୟତିକ୍ରମ। ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଏଭଳି କହିଛନ୍ତି ସୁନାଥର ପଞ୍ଚାୟତ ବାସିନ୍ଦା। ଗତ 6ରୁ 7 ବର୍ଷ ମଧ୍ୟରେ 70 ହିତାଧିକାରୀଙ୍କ ମୃତ୍ୟୁ ହୋଇଥିଲେ ବି ସେମାନଙ୍କ ନାଁରେ ରାସନ ଉଠାଯାଉଛି। ଇ କେୱାଇସି ପରେ ବି କାହିଁକି ସେମାନେ ବାଦ ପଡ଼ିନାହାନ୍ତି, ତାକୁ ନେଇ ପ୍ରଶ୍ନ ଉଠିଛି।
ମୃତ ବ୍ୟକ୍ତିମାନଙ୍କର ନାଁ ଯଦି ରାସନ କାର୍ଡ଼ରୁ ବାଦ ଦିଆଯାଏ, ତାହେଲେ ଗରିବ ଶ୍ରେଣୀର ଲୋକମାନେ, ବିଧବା ମହିଳା, ଶ୍ରମିକ ଶ୍ରେଣୀର ଲୋକମାନଙ୍କୁ କାର୍ଡ଼ ମିଳିପାରିବ। ତ ବିଗତ ସରକାରରେ ଯେଉଁ ଲୋକମାନଙ୍କୁ ଦିଆଯାଇଛି ନୂତନ ରାସନ କାର୍ଡ଼, ସେମାନେ ସରକାରୀ ଚାକିରିଆ ଏବଂ ସେମାନଙ୍କ ପାଖରେ ଫୋର୍ ହ୍ୱିଲର ଏବଂ ବିଶେଷ ପ୍ରକାର ଚାକଚକ୍ୟ ସବୁ ସରଞ୍ଜାମ ରହିଅଛି।
ମୃତ ପରିବାର ଆମେ ଜାଣିବାରେ ଯେତିକି ବାହାର କରିଥିଲୁ 70 ଜଣ ଏବଭ, ଆଉ ଦେଖିବାକୁ ଗଲେ ତ 150 ପ୍ଲସ୍ ହେବ, କିନ୍ତୁ 70 ଜଣ ଆମେ ଯେତିକି ଜାଣିକିରି ବାହାର କରିଛୁ।
ସୁନାଥର ପଞ୍ଚାୟତର ଅନେକ ଯୋଗ୍ୟ ହିତାଧିକାରୀ ଏବେ ବି ରାସନ ପାଇବାରୁ ବଞ୍ଚିତ ଅଛନ୍ତି। ତେଣୁ ମୃତକଙ୍କ ନାଁକୁ ବାଦ ଦେଇ ଯୋଗ୍ୟ ହିତାଧିକାରୀଙ୍କୁ ରାସନ ଦେବାକୁ ଦାବି ହୋଇଛି। ଅନେକ ଯୋଗ୍ୟ ହିତାଧିକାରୀ ରାସନ କାର୍ଡ ଖଣ୍ଡେ ପାଇଁ ବ୍ଲକକୁ ଦୌଡ଼ୁଥିଲେ ବି ରାସନ କାର୍ଡ ମିଳିପାରିନାହିଁ। ଖାଲି ଭୂତ ହିତାଧିକାରୀ ନୁହେଁ, ଅନେକ ଅଯୋଗ୍ୟ ହିତାଧିକାରୀ ବି ରାସନ କାର୍ଡ ହାତେଇ ଲାଭ ପାଉଛନ୍ତି। ଅଭିଯୋଗ ପରେ ତଦନ୍ତ ପାଇଁ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି।
ନାଁ ହେଉଛି ମେନକା ମଣ୍ଡଳ। ତାକୁ 10 ଥର ହେଲା ରାସନ କାର୍ଡ଼କୁ ଆମେ ଆପତ୍ତି ଅଭିଯୋଗ କଲୁ, ମିଳୁନଥିଲା। ଏବେ ଯାଇକିରି ବ୍ଲକରେ କହିଲେ ଯେ ଆଖି ଆସ, ତୁମର ରାସନ କାର୍ଡ଼ ଆଇଛି, ଆଖି ଦେବ। ଆଖି ଦେଲୁ, ହେଲେ ସୁଦ୍ଧା ରାସନ କାର୍ଡ଼ ପାଇପାରୁନି। କାହିଁକି ନଥିବା ଲୋକକୁ ସୁଦ୍ଧା ମିଳୁଛି। ଗାଁରେ ଯେଉଁ ଲୋକ ମରିଯାଇଛନ୍ତି ସେ ଲୋକକୁ ମିଳୁଛି, ଯାହାର ଗାଡ଼ି ଘୋଡ଼ା ଅଛି ମିଳୁଛି, ଯାହାର ଧନ ସମ୍ପତ୍ତି ଅଛି ତାକୁ ମିଳୁଛି।
ସିଏସ୍ଙ୍କୁ ସେ ପର୍ଟିକୁଲାର କେସ୍ଟା ଦିଆଯାଇଛି ଏବଂ ତାଙ୍କର ଏନକ୍ୱାରି ରିପୋର୍ଟ ଆସିଲା ପରେ ସେ ବିଷୟରେ ଆମେ ଡିସିସନ୍ ନେବୁ।
ଇ କେୱାଇସି ପରେ କେମିତି ଚାଉଳ ପାଇଲେ ଭୂତ ହିତାଧିକାରୀ, ଏହାର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଲୋକେ ଦାବି କରିଛନ୍ତି। ଗଞ୍ଜାମ ଖଲିକୋଟରୁ ଅମର ସାହୁ, କନକ ନ୍ୟୁଜ୍।
ଜିତୁ ମୁଣ୍ଡାଙ୍କ ଘଟଣା ପରେ ବି ଚେତିଲେନି। ସରକାରୀ ବ୍ୟବସ୍ଥାରେ ଧନ୍ଦି ହେଉଛନ୍ତି ସାଧାରଣ ଲୋକ। ଜିତୁ ମୁଣ୍ଡାଙ୍କ କଙ୍କାଳ ଯାତ୍ରା ପାଇଁ ଖୋଦ୍ ଉତ୍ତରାଞ୍ଚଳ ଆରଡିସି ସରକାରୀ କାର୍ଯ୍ୟାଳୟର ବ୍ୟବସ୍ଥାକୁ ଦାୟୀ କରିଥିଲେ। ଏହି ଘଟଣା ପରେ ନିଜେ ମୁଖ୍ୟମନ୍ତ୍ରୀ ସୋସିଆଲ ମିଡିଆରେ ସରକାରୀ ସେବାକୁ ପ୍ରାଧାନ୍ୟ ଦେଇ ଉଚିତ ସମୟରେ ଲୋକଙ୍କ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ସରକାରୀ କାର୍ଯ୍ୟାଳୟରେ କେମିତି ସ୍ଥିତି ଅଛି ତା ପରଖିଛି ଆମ ଟିମ୍।
ଆଜି ବି ଓଡ଼ିଶାର ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ କେମିତି ଚାଲିଛି ସରକାରୀ କାର୍ଯ୍ୟ ଆଉ ଲୋକମାନଙ୍କର କାର୍ଯ୍ୟ କେତେ ଶୀଘ୍ର ହେଉଛି, ତାହା ପରୀକ୍ଷା ପାଇଁ କନକ ନ୍ୟୁଜ୍ର ଏ ଉଦ୍ୟମ।
ଇଏ ହେଉଛି କେନ୍ଦୁଝରଗଡ଼ ମ୍ୟୁନିସିପାଲିଟି। ଏଠାରେ ଜନ୍ମ ମୃତ୍ୟୁ ସାର୍ଟିଫିକେଟ୍ ପାଇଁ ମାସ ମାସ ଧରି ଅପେକ୍ଷା କରି ରହିବାକୁ ପଡ଼େ। ଗୃହ ନିର୍ମାଣ ଅନୁମତି ପାଇଁ ଆସିଲେ ତ କଥା ସରିଲା, ଇଟା ଉପରେ ଶିଉଳି ମାଡ଼ିଯିବ, କିନ୍ତୁ ଗୃହ ପାଇଁ ଅନୁମତି ସହଜରେ ମିଳିବନି।
ମ୍ୟୁନିସିପାଲିଟି ଅଫିସ୍ ଆସିଛି, ଯେଉଁ ଘରର ଯେଉଁ ପ୍ଲାନ୍ଟା ଦେଇଥିଲେ ଏଇଟା ଆପ୍ରୁଭାଲ୍ କରିବା ପାଇଁ ୱିଥ୍ ଟ୍ୟାକ୍ସ ଡିପୋଜିଟ୍ ଯାହା ହେବ।
କେତେ ମାସ ହେଲା ଆପ୍ଲାଏ କଲେ?
ସେଟା ହେଇଗଲାଣି ନିୟର ଆବାଉଟ୍ 2.5 ମନ୍ଥ ହେବ। ଫାଇଲ୍ ମୁଭମେଣ୍ଟ ହେଇଛି, ଆସିଲା ପରେ ହେବ।
ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ପରି କେନ୍ଦୁଝର ଜିଲ୍ଲା ଉପନିବନ୍ଧକ ଅଫିସରେ ଜମି ଦଲାଲଙ୍କ ପ୍ରାଦୁର୍ଭାବ ଘଟଣା ଦେଖିବାକୁ ମିଳିଛି। ଦଲାଲ ରାଜ ଭିତରେ ନିରୀହ ଲୋକ କଲବଲ ହେଉଛନ୍ତି। ଜମି ବିକ୍ରି କରି ଟଙ୍କା ନ ପାଇ ନ୍ୟାୟ ଆଶାରେ ଅଫିସରୁ ଅଫିସକୁ ଦୌଡ଼ୁଥିଲେ, ପରିଣାମ ଶୂନ। ଆଜି ମିଳିବ, କାଲି ମିଳିବ, ଏମିତି ଶୁଣି ନିରାଶ ଲୋକ। ସବୁଠି ଆଶ୍ୱାସନା ମିଳୁଛି, ହେଲେ ନ୍ୟାୟ ନୁହେଁ। ସରକାରୀ ଅଫିସ ନିକଟରେ ଦଲାଲ ରାଜ ଚାଲୁଥିଲେ ମଧ୍ୟ ମୁହଁ ଖୋଲିବାକୁ ନାରାଜ ସବ୍ ରେଜିଷ୍ଟ୍ରାର। ଏବେ ପ୍ରଶ୍ନ ଉଠୁଛି, ଦଲାଲ ଓ ଅଧିକାରୀଙ୍କ ମଧ୍ୟରେ ଅଛି କି ଗୁପ୍ତ ବୁଝାମଣା?
1 ଏକର 92 ଡିସମିଲ ଦେଇଛୁ, 70,000 ଡିସମିଲରେ ଦେଇଛୁ, କୋଟିଏ 34 ଲକ୍ଷ ଟଙ୍କା।
କେତେ ଟଙ୍କା ପାଇଛ?
ଟଙ୍କାଟା ବି ଦେଇନି ଆଜ୍ଞା, ସବୁ ସେଇ କଳ୍ପନା ଦାସ ନି ହଡ଼ପ କରିଛି।
ଥାନାବାଲା ତୁମକୁ ଗୁହାରି ଶୁଣୁନା?
ଥାନାବାଲା ବି କିଛି ଶୁଣିଲେନି।
ସିଏ କହିଲା ହଁ, ସେଠି ଦସ୍ତଖତ ନହେଲେ ବି ଚଳିବ ବୋଲି ସିଏ କହିଲା। ତାପରେ ପଇସା ମୁଁ ଯେତେବେଳେ କହିଲି, କହିଲା ପଇସା ଆଜି ଛାଡ଼ିଦେବି, କାଲି ଛାଡ଼ିଦେବି, ଅମିନ ମାପିକି ଆଣିକି କର କହିଲେ। ନା, ପଚାରି ନାହାନ୍ତି, କିଛି ପଚାରି ନାହାନ୍ତି ସବୁ ରେଜିଷ୍ଟର।
ସବୁ କାମ ବାହାରେ ବାହାରେ?
ବାହାରେ ବାହାରେ ସବୁ ହେଇଗଲା।
କ'ଣ ତାଙ୍କର ପ୍ରୋବ୍ଲେମ ରହିଛି?
ନା, ଆପଣ ବାଇଟ୍ କେମିତି ଦେଉଛନ୍ତି? ମୁଁ ବାଇଟ୍ ତ ଆପଣଙ୍କୁ କହିଲି ବାଇଟ୍ ଦେବା ପାଇଁ। ବାଇଟ୍ ଆମ ଦେବାକୁ ଅଥରାଇଜ୍ ନୁହଁ।
କାହାର ରେଜିଷ୍ଟ୍ରି ଅଫିସରେ ସମସ୍ୟା ରହୁଛି ତ କୋଉଠି ତହସିଲ ଅଫିସରେ। ତେବେ ଏସବୁର ସୁଧାର କେବେ ଆସିବ, କେବେ ଏସବୁ ପ୍ରତି ପ୍ରଶାସନ ଦୃଷ୍ଟି ଦେବ, ତାହା ଦେଖିବାକୁ ବାକି ରହିଲା। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକ, କନକ ନ୍ୟୁଜ୍।